ଆଜି ଏକ ପବିତ୍ର ଦିବସ, ଆମ ସମସ୍ତଙ୍କର ଓଡ଼ିଶାର ଅସ୍ମିତାର ଦିବସ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ବରପୁତ୍ର ଆମ ସମସ୍ତଙ୍କ ଚିରସ୍ମରଣୀୟ ଏବଂ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଆମ ଓଡ଼ିଶା ସ୍ଵତନ୍ତ୍ର ଓଡ଼ିଶା ଗଠନ ଦିଗରେ ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ଯିଏ ଲମ୍ବା ଜୀବନ ସଂଘର୍ଷ କରୁଥିଲେ ଏବଂ ବିଭିନ୍ନ ବିଭିନ୍ନ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଦେଶ ପରାଧୀନତା ସମୟରେ ଇଂରେଜମାନଙ୍କ ସହିତ ସଂଘର୍ଷ କରି ଯେଭଳି ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିପାରିଲେ, ସେଥିପାଇଁ ସବୁଦିନ ତାଙ୍କୁ ଲୋକ ମନେ ରଖିବେ। ଏବଂ ତାଙ୍କର ଯେଉଁ ସ୍ୱଦେଶୀ ଆନ୍ଦୋଳନ ଥିଲା, ଯେଭଳି ତାଙ୍କର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା, ଓଡ଼ିଶାର ଜନମାନସକୁ ସାରା ବିଶ୍ୱରେ ପରିଚିତ କରାଇବା, ଯିଏ ସୁଦୂର ଚାନ୍ଦବାଲି ଯୋଗେ ଇଂଲଣ୍ଡକୁ ଯାଇଥିଲେ, ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ କଲିକତାରେ ମଧ୍ୟ ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ଏବଂ ସାରା ଦେଶ, ସାରା ବିଶ୍ୱ ତାଙ୍କୁ ଜାଣୁଥିଲା। ଏବଂ ଯେଉଁମାନଙ୍କୁ ସାଙ୍ଗରେ ନେବାର ଯେ ନେତୃତ୍ୱ ଆଉ ସାରା ଓଡ଼ିଶାକୁ ଏକଜୁଟ କରିବା ନେତୃତ୍ୱ ଏବଂ ଯେଭଳି ଭାବରେ ଓଡ଼ିଶାକୁ ଏକଜୁଟ କରିବାରେ ସେ ସମର୍ଥ ହେଇଥିଲେ, ତାଙ୍କୁ ଆମେ ସମସ୍ତେ ଆଜିର ଏ ପବିତ୍ର ଦିବସ ଆମେ ମନେ ପକାଇବା ଏବଂ ସମସ୍ତଙ୍କ ପାଇଁ ସିଏ ପ୍ରାତସ୍ମରଣୀୟ ହେବେ ଏବଂ ଚିରସ୍ମରଣୀୟ ହେଇକି ରହିବେ ଏବଂ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହେଇକି ରହିବେ। ଏବଂ ଆମେ ସମସ୍ତେ ତାଙ୍କ ମାର୍ଗରେ ଚାଲି ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା ଆତ୍ମନିର୍ଭରଶୀଳ, ଓଡ଼ିଶାର ବିକାଶ, ଏସବୁ ଦିଗରେ ଆମେ ଆଗକୁ ଯାଇପାରିବା। ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ତାଙ୍କୁ ସ୍ମରଣ କରୁଛି।
ସାର୍, ସେ ଥିଲେ ଶିଳ୍ପ ପ୍ରତିଷ୍ଠାନ କରିଥିଲେ ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ 24 ବର୍ଷର ସରକାର ସେଇ ନିଯୁକ୍ତି ସୁଯୋଗ କରିବାରେ କୋଉଠି
ଦେଖନ୍ତୁ, ମଧୁବାବୁ ନିଜର ଜୀବନ ଯେଉଁ ସମର୍ପିତ କରିଦେଇଥିଲେ, ନିଜେ ହେଇଥିଲେ ଏବଂ କିନ୍ତୁ ଉତ୍କଳ ଟ୍ୟାନେରୀ କରିବାରେ ସେ କୌଣସି କସର ଛାଡ଼ି ନଥିଲେ। ଯେଉଁ ଅଭିଜ୍ଞତା ଅନୁଭବରୁ ଆମେ ଶିଖିବା ଉଚିତ। କେଉଁମାନେ ଶିଖିଲେ ନାହିଁ, ସେମାନେ ଶିଖିଲେ ନାହିଁ। କିନ୍ତୁ ଆମେ ଆଜି ଓଡ଼ିଶାର ଯେଉଁ ଶିଳ୍ପାୟନ, ଯେତେ ବଡ଼ ଶିଳ୍ପାୟନ ଆମେ କରିବା, ସେଇଟା ମଧୁବାବୁଙ୍କର ସେ ଫାଉଣ୍ଡେସନ୍, ମଧୁବାବୁଙ୍କର ସେ ମନୋଭାବ, ମଧୁବାବୁଙ୍କର ସେ ଆତ୍ମବିଶ୍ୱାସ। ସେତେବେଳେ ଯେତେବେଳେ କିଛି ନଥିଲା, ସେତେବେଳେ ନିଜସ୍ୱ ପୁଞ୍ଜି, ନିଜସ୍ୱ ଜମି ଜାଗା ବିକି ଉତ୍କଳ ଟ୍ୟାନେରୀ କରିଥିଲେ ଏବଂ ଆତ୍ମନିର୍ଭର ସ୍ୱଦେଶୀ ମୁଭମେଣ୍ଟର ଜଣେ ତ୍ରାଣକର୍ତ୍ତା ଥିଲେ। ଆଜି ସ୍ୱଦେଶୀ ମୁଭମେଣ୍ଟ ଗୋଟେ କ୍ଲାଇମ୍ୟାକ୍ସରେ ପହଞ୍ଚି, ସ୍ୱଦେଶୀ ଆନ୍ଦୋଳନର ସେ ତ୍ରାଣକର୍ତ୍ତା ଥିଲେ। ଆଉ ସେତେବେଳେ ଓଡ଼ିଶା ନୁହେଁ, ଭାରତବର୍ଷରେ ତାଙ୍କ ଭଳି ସ୍ୱଦେଶୀ ଆନ୍ଦୋଳନ କେହି କରିବା ଏବଂ ପ୍ରାକ୍ଟିକାଲି କରିବା କାହାରି ପକ୍ଷରେ ସମ୍ଭବ ହେଇନଥିଲା। କେବଳ ଆରମ୍ଭ କରିଥିଲେ। ଆଉ ଯେଉଁମାନେ କଲେନି, ଓଡ଼ିଶା କରିଥିଲେ, ଓଡ଼ିଶା ଆଗକୁ ଯାଇପାରିଥାନ୍ତା। 24 ବର୍ଷ ଅର୍ଥ 100 ବର୍ଷ ଆମେ ପଛରେ ଅଛନ୍ତି ଏବଂ ପୁଣି ଆଗକୁ ଯିବା ପାଇଁ ସଂକଳ୍ପ ନେବା, ପୁଣି କଠିନ ପରିଶ୍ରମ କରିବା, ଆଗକୁ ଯିବା। ପୂର୍ବ କଥାକୁ ଆମେ ସମୀକ୍ଷା କରିବା, ବର୍ତ୍ତମାନ ଯୋଜନା କରିବା, ଭବିଷ୍ୟତ ନିର୍ମାଣ କରିବା ଓଡ଼ିଶା ପାଇଁ, ଆମ ପାଇଁ ସଂକଳ୍ପ।
ସାର୍, ପିସିସି ସଭାପତି କହିଛନ୍ତି ଯେ ଆତଙ୍କୀଙ୍କୁ ହଟେଇବାରେ ବିଫଳ ହେଇଛି ବିଜେପି, କ'ଣ କହିବେ କାଶ୍ମୀର ପ୍ରସଙ୍ଗରେ?
ଆଜି ଏ ବିଷୟରେ ଡାଇଲ୍ୟୁଟ୍ କରିବା ଉଚିତ ହେବନି। ମଧୁବାବୁଙ୍କ ଦିନ ଆମେ ଆତଙ୍କୀ କ'ଣ ବିଫଳ ହେଇଛି, କ'ଣ ସଫଳ ହେଇଛି, ଏବେ ରାଜନୀତି କରିବାର ବିଷୟ ସେଇଟା ନୁହଁ। ଆଜି ଦେଶ ଏକଜୁଟ ହେବାର ସମୟ, ଆଜି ଏକ ହେବାର ସମୟ। ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଇଥିଲା, ଯେତେବେଳେ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଭାରତୀୟ ଜନସଂଘର ନେତା ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ 71, ସମସ୍ତେ ଦେଶ ଏକ, ନେତା ଏକ, ଆମେ ସମସ୍ତେ ଏକ ହେଇକି ଲଢ଼ିବା। ସେତେବେଳେ 30 କୋଟି ଲୋକ କେବେ ଥିଲେ, 35 କୋଟି ଥିଲେ, କେବେ 50 କୋଟି ଲୋକ ଥିଲେ, 140 କୋଟି ଲୋକ। ଆମେ ଏକ ହେଇକି ଲଢ଼ିବା। କାର୍ଗିଲ ଯୁଦ୍ଧ ହେଲା, ସମସ୍ତେ ଏକ ହେଇକି ଲଢ଼ିବାର ଯେଉଁ ସଂକଳ୍ପ ଆମେ ନେଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେଭଳି ଆଜି ସଂକଳ୍ପ ନେବା, ସମସ୍ତେ ଏକ ହେଇକି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା। ଏବେ ଏ ବିଷୟ, ଇଏ ଦେଶର ବିଷୟ, ଜାତୀୟତାର ବିଷୟ, ରାଷ୍ଟ୍ରୀୟର ବିଷୟ, ରାଷ୍ଟ୍ରୀୟତ୍ୱର ବିଷୟ। ଏ ବିଷୟରେ ରାଜନୀତିରୁ ଉର୍ଦ୍ଧ୍ୱ ରହି କଲେ ଭଲ ହେବ। ରାଜନୀତି ଏଥିରେ କରିବା ଉଚିତ ହେବ।